ଏନେଇ ସନ୍ଦୀପଙ୍କ ପରିବାର ପକ୍ଷରୁ କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ପଳସମା ସନ୍ଦୀପଙ୍କ ଗୋଡ଼ର ସଫା କରିଥିବା ଫାର୍ମାସିଷ୍ଟଙ୍କ ଏକ ଫୋନ୍ ରେକର୍ଡିଂରୁ ସେ ପେଟ୍ରୋଲରେ ସଫା କରିଥିବା କୁହାଯାଉଛି। ସେପଟେ କ୍ଷେତ୍ରୀୟ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିତ୍ତରଞ୍ଜନ ସାହୁଙ୍କ କହିବା କଥା, ସନ୍ଦୀପଙ୍କ ଗୋଡ଼ର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଡାକ୍ତରୀ ପଦ୍ଧତି ଓ ବ୍ୟବସ୍ଥା ମଧ୍ୟରେ କରାଯାଇଛି। ମାତ୍ର କିଭଳି ସଂକ୍ରମଣ ହେଲା ସେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଡକ୍ଟର କହିଲାକୁ ଯେ ପେଟ୍ରୋଲ ଦେଲେ, କହିଲେ ସେ ଡକ୍ଟର ନା କ'ଣ, ଆଉ ଗୋଡ଼ଟା ପଚେଇଗଲା, ଯେଉଁମାନେ ପେଟ୍ରୋଲ ଦେଇଥିଲେ ଗୋଡ଼ଟା ପଚି ନଥାଏ ତା
ଓହୋ।
ଗଲା, ମାଂସଟା ମିଳେଇଗଲା ଆଉ।
ଓହୋ, ମାନେ ଦେଖ, ଗୋଟେ କଥା କହିବି କି, ଭାଗ୍ୟ ଟିକେ ଆମର ଦୁର୍ବଳ, ନହେଲେ ଏଇ ଯୋଉ ତାଳକୁଦରରୁ ଗୋଟେ ପାନବୁଢାରେ ଭଲ ହେଇଗଲା, ପସମାର ଗୋଟେ ଝିଅର ଭଲ ହେଇଗଲା, ଏଇ ଖଇରପାଲିରୁ ଗୋଟେ ଯୋଉ ଲୋକର ଅଣ୍ଡ୍ରା ଲୋକର ଭଲ ହେଇଗଲା।
ପେଟ୍ରୋଲ ଦେଇଥିଲ?
ହଁ, ସେ ପେଟ୍ରୋଲ ଜିନିଷ ସଫା କରାହେଇଥିଲା। ହେଲେ ଆର ଭାଗ୍ୟ, ଆମ ଭାଗ୍ୟ ଖରାପ। ତାପରେ ଗୋଟେ ଜିନିଷ ମୁଇଁ ଗୋଟେ ବୁଦ୍ଧି ଶିଖିଲି ଯେ ଆଉ ଭୁଲରେ ବରଂ ଲୋକଟାକୁ ଅନୁଗୁଳ କି ଛେଣ୍ଡିପଦା ପଠେଇଦେବି, ଏଭଳିଆ ଜିନିଷ ଆଉ ଦେବାନି।
କେତେଦୂର ସତ କ'ଣ, କିନ୍ତୁ ଆକ୍ଚୁଆଲି ଏଇଟା ମିଛ ଭଳିଆ ଲାଗୁଛି। କାରଣ ମେଡ଼ିକାଲରେ ଘା ମାନେ ଜେନେରାଲି ଆମର ଯେମିତି ନର୍ମାଲ ପ୍ରୋସେସ୍ରେ ହିଁ ତାକୁ ଟ୍ରିଟମେଣ୍ଟଟା ହୋଇଥିବ। ଆଉ ସେ ତ କେସ୍ କରୁଛି, ତେଣୁ ସେ କମ୍ପ୍ଲେନ୍ କରୁଛି, ସେୟା ଇନକ୍ୱାରି ଯେହେତୁ ହେଇଛି, ସେଟା ଇନକ୍ୱାରି ହଉ, ଜଣାପଡ଼ିବ ଫାଇନାଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ ରହିଛନ୍ତି। ପ୍ରଣବ ଗୁରୁ, ଯେତିକି ଆମେ ଯେଭଳି ଭାବେ ସମସ୍ତ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲୁ ଏବଂ ଡାକ୍ତର ଯିଏ ମଧ୍ୟ ରହିଛନ୍ତି କ୍ଷେତ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଚିତ୍ତରଞ୍ଜନ ସାହୁ, ସେ ମଧ୍ୟ ଯେଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଡ଼ର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଡାକ୍ତରୀ ପଦ୍ଧତି ଆଉ ବ୍ୟବସ୍ଥା ମଧ୍ୟରେ ହିଁ କରାଯାଇଥିଲା, କିନ୍ତୁ ଏଇ ଯେଉଁ ପେଟ୍ରୋଲ ଥେରାପି କରାଯାଇଛି ଏବଂ ଫାର୍ମାସିଷ୍ଟ ମଧ୍ୟ ଗୁଡ଼ିକ ଫୋନ୍ ରେକର୍ଡିଂରୁ ମଧ୍ୟ ସ୍ପଷ୍ଟ କହୁଛନ୍ତି ଯେ ପେଟ୍ରୋଲ ଦ୍ୱାରା ତାଙ୍କର ସଫା କରାଯାଇଥିଲା ସଂକ୍ରମଣ, ତେଣୁ ଇଏ ଘଟଣାଟି କିଛି ବୁଝି ହେଉନି ଏବଂ କ'ଣ ବର୍ତ୍ତମାନ ଘଟଣାଟି ସ୍ପଷ୍ଟ ଭାବେ ରହିଛି ପୁରାପୁରି ଜାଣିବାକୁ ଚାହିଁବୁ ପ୍ରଣବ।
ପ୍ରିୟଙ୍କା, ଦେଖନ୍ତୁ, ଏଇ ଯୋଉ କଥାକଥିତ ପେଟ୍ରୋଲ ଥେରାପି ଯୋଗୁଁ ଜଣେ 18 ବର୍ଷର କଲେଜ ଛାତ୍ରଙ୍କର ଗୋଡ ହରାଇବାକୁ ପଡିଛି ଏବଂ ସେ ଅକର୍ମଣ୍ୟ ହେଇଛନ୍ତି। ଏବଂ ପୁରା ଘଟଣା ହେଲା ଜୁନ 17ରେ ସେ ତାଙ୍କର ଗୋଡ ପୀଡା ହେଲା, କର୍ଣ୍ଣଖା ହେଲା। ତାପରେ ସେ ନିକଟସ୍ଥ ପଳସମା କ୍ଷେତ୍ରୀୟ ଡାକ୍ତରଖାନାକୁ ଗଲେ। ତାପରେ ସେଠି ତାଙ୍କ ଗୋଡର ଯୋଉ ଆଙ୍ଗୁଠି ନଖ ଦି କଣ କାଟି ଦେଇକି ତାକୁ ସେଠି ପେଟ୍ରୋଲରେ ତାକୁ ସଫା କରିଦିଆଗଲା। ଯେ ତାଙ୍କୁ କୁହାଗଲା ସେଠି ପୋକ ହେଇଯାଇଛି, ଛୋଟ ଛୋଟ ପୋକ ଅଛି, ସେ ପୋକକୁ ସେମାନେ କୌଣସି ଡାକ୍ତରୀ ଔଷଧ ନ ଦେଇକି ପେଟ୍ରୋଲରେ ସଫା କରିଦେଲେ। ଏବଂ ତାପରେ ଗୋଡ ସଂକ୍ରମଣ ହେଇ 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 ଆଉ 2 ମାସ ମଧ୍ୟରେ ସେ ତାର ଗୋଡକୁ ଭୁବନେଶ୍ୱର ଗୋଟେ ସାମାନ୍ୟ କଣ ନଖାର ଟ୍ରିଟମେଣ୍ଟ ଲାଗି ତାଙ୍କୁ ଭୁବନେଶ୍ୱର ଗୋଟେ ବଡ ଡାକ୍ତରଖାନା ଯିବାକୁ ପଡିଲା ଏବଂ ତାଙ୍କ ଗୋଡର ଆଙ୍ଗୁଠି କାଟିବାକୁ ପଡିଲା। ଏ ସମ୍ପୂର୍ଣ୍ଣ ଘଟଣା ଦେଖିବାକୁ ଗଲେ କୌଣସି ନା କୌଣସି ଗୋଟେ ଜଣା ପଡୁଛି ଯେ ଚିକିତ୍ସା କରିଥିବା, ପ୍ରାଥମିକ ଚିକିତ୍ସା କରିଥିବା କର୍ମଚାରୀ ହିଁ ଦାୟୀ। ଆଉ ଯୋଉ ପଳସମା ଡାକ୍ତରଖାନା କଥା କୁହାଯାଉଛି, ସେଠି ଯିଏ ଫାର୍ମାସିଷ୍ଟ ଅଛନ୍ତି ସେଠି ଡ୍ରେସର ନାହାନ୍ତି। କାଲି ଆମେ ଯାହା କଥାବାର୍ତ୍ତା ହଉଥିଲୁ, ସେଠି ଡ୍ରେସର ନାହାନ୍ତି, ଫାର୍ମାସିଷ୍ଟ ହିଁ ସେ ତାକୁ ଡ୍ରେସିଂ କରିଥିଲେ। ଏବଂ ଯେତେବେଳେ ଘଟଣା ଘଟିଲା ଏବଂ ତାଙ୍କୁ ଫୋନରେ କୁହାଗଲା, ସେ ମଧ୍ୟ ସେ କଥାକୁ ସ୍ୱୀକାର କରୁଛନ୍ତି। ଆଉ ସେ ମଧ୍ୟ କହୁଛନ୍ତି ଯେ ନାଇଁ, ଏ ପ୍ରକାର ସେ ଅନେକ ଥର ଅନେକ ମାନେ ଅନେକ ଲୋକଙ୍କ ପାଖରେ ସେ ଚିକିତ୍ସା କରିଛନ୍ତି। ସେ ଆମେ ଯୋଉ କହୁଛେ ପେଟ୍ରୋଲ ଥେରାପି କଥା, ସେ ପେଟ୍ରୋଲ ତାକୁ ସଫା କରିଛନ୍ତି ଏବଂ କାହାରି କ୍ଷେତ୍ରରେ ଏ ପ୍ରକାର ସଂକ୍ରମଣ ହେଇନଥିଲା। କିନ୍ତୁ ଯେହେତୁ ତାଙ୍କୁ ସେ ଭାଗ୍ୟକୁ ନିନ୍ଦୁଛନ୍ତି, ଏଠି ମୁଁ କହିଦେବି, ସେ କହୁଛନ୍ତି ନା ଆମ ଭାଗ୍ୟ ଖରାପ ଥିଲା ଯେ ଆମେ ଏଇ ପ୍ରକାର ସଂକ୍ରମିତ ହେଲା ଏବଂ ପେଟ୍ରୋଲ ଦେଲା ପରେ ଗୋଡ କାଟିବାକୁ ପଡିଲା, ଆଙ୍ଗୁଠି କାଟିବାକୁ ପଡିଲା। ଏ ନେଇକି ସେ ଯୋଉ ଇଏ ସନ୍ଦୀପଙ୍କ ମାତା ଯିଏ ଅଛନ୍ତି ଗୀତାଞ୍ଜଳି ପ୍ରଧାନ, ସେ କୁଣ୍ଢେଇଗୋଳା ଥାନାରେ ଗୋଟେ ଏଫଆଇଆର ମଧ୍ୟ ଦେଇଛନ୍ତି ସମ୍ପୃକ୍ତ ଡାକ୍ତରଖାନା କର୍ମଚାରୀ।
ପ୍ରଣବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣବ ରହିଥିଲେ, ପ୍ରଣବ ଗୁରୁ ଆମ ପ୍ରତିନିଧି, ଯିଏ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।